ମୁନ୍ ମିଶନକୁ ନେଇ ବଢ଼ିଲା ଉତ୍କଣ୍ଠା। ଆଜି ଦ୍ୱିତୀୟ ଥର ପାଇଁ ପ୍ରୟାସ କରିବ ନାସା। ବିଜ୍ଞାନ ଜଗତ ସମେତ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ। ଟିକିଏ ଝଲକ ପାଇବାକୁ ଫ୍ଲୋରିଡା ପହଞ୍ଚିଲେଣି 4 ଲକ୍ଷରୁ ଅଧିକ ଲୋକ। ଅଭିନେତ୍ରୀ ଜାକ୍ଲିନଙ୍କ ପରେ ନୋରା ଫତେହି। ସୁକେଶ ଚନ୍ଦ୍ରଶେଖରଙ୍କ 200 କୋଟି ବଟି ଆଦାୟ ମାମଲାରେ ଅଭିନେତ୍ରୀ ନୋରା ଫତେହିଙ୍କୁ ଦିଲ୍ଲୀ ପୋଲିସର ଜେରା। ସୁକେଶଙ୍କଠାରୁ ନେଇଥିଲେ ବିଏମଡବ୍ଲ୍ୟୁ କାର୍ ଏବଂ ବହୁ ଦାମୀ ଉପହାର। 12ରେ ଜେରା ପାଇଁ ଜାକ୍ଲିନଙ୍କୁ ସମନ। ରାଜଧାନୀରେ ଶୁଭଶ୍ରୀ ମୃତ୍ୟୁ ମାମଲାରେ ବନ୍ଧା ହେଲେ ବୟଫ୍ରେଣ୍ଡ ଚିତ୍ତରଞ୍ଜନ। ଆଜି ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ଅଧିକ ତଥ୍ୟ ସଂଗ୍ରହ ପାଇଁ ରିମାଣ୍ଡରେ ଆଣିବାକୁ ଯୋଜନା। ସନ୍ଦେହ ଘେରରେ ଟ୍ୟୁସନ ମାଷ୍ଟରାଣୀ। ସମୁଦ୍ରରେ ଭୟଙ୍କର ହୋଇ ମାଡ଼ି ଆସୁଛି ମହାବାତ୍ୟା ଇନାମୋର। ଦକ୍ଷିଣ କୋରିଆ ଏବଂ ଜାପାନକୁ ନେଇ ବଢ଼ିଲାଣି ବିପଦ। ଜାପାନ ଉପକୂଳରେ ବର୍ଷା ସାଙ୍ଗକୁ ପବନର ପ୍ରବଳ ବେଗ। ଲ୍ୟାଣ୍ଡଫଲ୍ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। ମଣିପୁରରେ ଜେଡିୟୁକୁ ଲାଗିଲା ବଡ଼ ଝଟକା। ଦଳର 6ରୁ 5 ଜଣ ବିଧାୟକ ବିଜେପିରେ ସାମିଲ। ମଣିପୁର ବିଜେପି ଫେସବୁକ୍ ପେଜ୍ରେ ଜାରି ହେଲା ମର୍ଜର ଚିଠି। ଜେଡିୟୁ ପାଖରେ ବର୍ତ୍ତମାନ ଜଣେ ବିଧାୟକ। ଶ୍ରୀଲଙ୍କା ଫେରିଲେ ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। 51 ଦିନ ପରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ବିମାନରେ ସିଙ୍ଗାପୁରରୁ ଫେରିଲେ କଲମ୍ବୋ। କଡ଼ା ସୁରକ୍ଷା ବ୍ୟବସ୍ଥା। ଦେଶବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ଛାଡ଼ିଥିଲେ ଦେଶ।